ଭିଡ଼ିଓ ଦେଖି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ ଓ କମେଣ୍ଟ ଲେଖିବ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ଶ୍ରୀମନ୍ତ ମଣ୍ଡଳ ମାଧ୍ୟମିକ ବୀଜଗଣିତର ସ୍ଥାନାଙ୍କ ଜ୍ୟାମିତିର ଭାଗ 13କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଆଜି ଏକ୍ସରସାଇଜ୍ 6Bର କ୍ୱେଶ୍ଚନ୍ ନମ୍ବର 11, 12, 13ର ସମାଧାନ କରିବା। ପିଲାମାନେ, ଅନୁଶୀଳନୀ 6Bର 11 ନମ୍ବର ଦିଆଯାଇଛି, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ତ ଆମେ ପ୍ରଥମେ ABC ଏକ ତ୍ରିଭୁଜ ନେବା ଏବଂ ଏ ବିନ୍ଦୁର ସ୍ଥାନାଙ୍କ x1 y1 ଧରିବା, ବି ବିନ୍ଦୁର ସ୍ଥାନାଙ୍କ x2 y2, C ବିନ୍ଦୁର ସ୍ଥାନାଙ୍କ x3 y3 ଧରିବା ଏବଂ AD BE CF ABC ତ୍ରିଭୁଜର ତିନୋଟି ମଧ୍ୟମା ଏବଂ এই ତିନୋଟି ମଧ୍ୟମା ପରସ୍ପରକୁ ଜି ବିନ୍ଦୁରେ ଛେଦ କରୁଛନ୍ତି। ଏଇ ଯେଉଁ ବିନ୍ଦୁରେ ଛେଦ କଲେ ତା ନାମ ଆମେ ଜି ଦେଲେ ଏବଂ ଜି କୁ କ'ଣ କୁହାଯାଏ ନା ଭର କେନ୍ଦ୍ର କୁହାଯାଏ। ମନେ ରଖିବ। ତ ବର୍ତ୍ତମାନ ଆମେ ଫାଷ୍ଟ ଲେଖିବା କ'ଣ ନା ABC ଏକ ତ୍ରିଭୁଜ ଏବଂ ଏ ବିନ୍ଦୁର ସ୍ଥାନାଙ୍କ x1 y1, ବି ବିନ୍ଦୁର ସ୍ଥାନାଙ୍କ x2 y2, C ବିନ୍ଦୁର ସ୍ଥାନାଙ୍କ x3 y3 ଏବଂ AD BE ଓ CF ABC ତ୍ରିଭୁଜର ମଧ୍ୟମାତ୍ରୟ। ତ ବର୍ତ୍ତମାନ BC ର ମଧ୍ୟବିନ୍ଦୁ ଡି, ତ ଡି ହେଉଛି BC ରେଖାଖଣ୍ଡର ମଧ୍ୟବିନ୍ଦୁ ଏବଂ ଡି ବିନ୍ଦୁର ସ୍ଥାନାଙ୍କ ତାହେଲେ କେତେ ହେବ? ଡି ବିନ୍ଦୁର ସ୍ଥାନାଙ୍କ x2 plus x3 divided by 2 ଏବଂ y2 plus y3 divided by 2। ସେମିତି ଇ ବିନ୍ଦୁ AC ରେଖାଖଣ୍ଡର ମଧ୍ୟବିନ୍ଦୁ। ସେମିତି ଇ ବିନ୍ଦୁର ସ୍ଥାନାଙ୍କ କେତେ ହେବ ନା x1 plus x3 divided by 2 ଏବଂ y1 plus y3 divided by 2। ସେହିପରି ଏଫ୍ ବିନ୍ଦୁ AB ରେଖାଖଣ୍ଡ ମଧ୍ୟବିନ୍ଦୁ, AB ରେଖାଖଣ୍ଡର ମଧ୍ୟବିନ୍ଦୁ ଏବଂ ଏଫ୍ ବିନ୍ଦୁର ସ୍ଥାନାଙ୍କ କେତେ ହେବ ନା x1 plus x2 divided by 2 ଏବଂ y1 plus y2 divided by 2। ତ ଆମେ DEF ତିନୋଟି ବିନ୍ଦୁର କ'ଣ ପାଇଲେ? ମଧ୍ୟବିନ୍ଦୁ ପାଇଗଲେ। ଆମେ ଜାଣିଛେ କ'ଣ ନା ତିନୋଟି ବିନ୍ଦୁ ଯୋଉ ତିନୋଟି ମଧ୍ୟମା AD, BE ଏବଂ CF, ଯେଉଁ ତିନୋଟି ମଧ୍ୟମା ପରସ୍ପରକୁ ଜି ବିନ୍ଦୁରେ ଛେଦ କରୁଛନ୍ତି ତାକୁ ଭର କେନ୍ଦ୍ର କୁହାଯାଉଛି। ସେଇ ଭର କେନ୍ଦ୍ର ଠାରେ ମଧ୍ୟମାତ୍ରୟ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରନ୍ତି। ଅର୍ଥାତ୍ ଏଠାରେ m ହେଉଛି 2, n ହେଉଛି 1। ତ ଆମେ ଯେତେ ଜାଣିଛେ, ଗୋଟେ ରେଖାଖଣ୍ଡରେ ଗୋଟିଏ ବିନ୍ଦୁ ଯଦି ତାକୁ ଦୁଇ ଅନୁପାତରେ ବିଭକ୍ତ କରୁଛି, ଅର୍ଥାତ୍ m ଅନୁପାତ n ଯଦି ବିଭକ୍ତ କରେ, ସେତେବେଳେ ଫର୍ମୁଲା ଅଛି କ'ଣ ନା m x2 plus n x1 divide by m plus n ଏବଂ m y2 plus n y1 divide by m plus n। ତ ଏଠାରେ ପ୍ରଥମେ AD ରେଖାଖଣ୍ଡର ମଧ୍ୟମାର ସ୍ଥାନାଙ୍କ, AD ରେଖାଖଣ୍ଡ ମଧ୍ୟମାର ସ୍ଥାନାଙ୍କ ତାହେଲେ କେତେ ଆସିବ? AD, ଆମେ ଡି ର ଭ୍ୟାଲୁ ପାଇଛେ। ଡି ର ସ୍ଥାନାଙ୍କ ଅଛି x2 plus x3 divide by 2, y2 plus y3 divide by 2 ଏବଂ ଏ ର ସ୍ଥାନାଙ୍କ ଅଛି x1 y1। ତାହେଲେ m ହେଲା 2 into x2 plus x3 Divided by 2 plus n ଜାଗାରେ ଅଛି 1 into x1 divided by m plus n, 2 plus 1, ଏବଂ y2 into y2 plus y3 divided by 2 plus 1 into y1। ତାହେଲେ 2 2 କଟିଗଲା, ଏଠି ମଧ୍ୟ 2 2 କଟିଲା। ତାହେଲେ ଆମକୁ AD ର ସ୍ଥାନାଙ୍କ କେତେ ମିଳିଲା ନା x2 plus x3 plus 1 ରେ x1 ଗୁଣିଲେ x1 divide by 3। ଆଉ ଗୋଟେ ମିଳିଲା y2 plus y3 plus 1 ରେ y1 divided by 2 plus 1 3। ତାକୁ ଆମେ ସଜେଇକି ଲେଖିଦେବା, ତାହେଲେ x1 plus x2 plus x3 divided by 3 ଏବଂ ଏଠି ଆସିବ y1 plus y2 plus y3 divide by 3। ତାହେଲେ ଆମେ AD ମଧ୍ୟମାର ସ୍ଥାନାଙ୍କ ଆମେ ପାଇଗଲେ। ବର୍ତ୍ତମାନ ଆମେ BE ମଧ୍ୟମାର ସ୍ଥାନାଙ୍କ ବାହାର କରିବା। ତ BE ମଧ୍ୟମାର ସ୍ଥାନାଙ୍କ ସେପରି କେତେ ହେବ ନା 2 ଇଣ୍ଟୁ ଆମେ ଇ ବିନ୍ଦୁର ସ୍ଥାନାଙ୍କ ପାଇଛେ କେତେ? X1 plus x3 divide by 2, y1 plus y3 divide by 2 ଏବଂ ବି ବିନ୍ଦୁର ସ୍ଥାନାଙ୍କ ଅଛି x2 y2। ତାହେଲେ ଏଠି ବସେଇବା 2 into x1 plus x3 divide by 2 plus 1, n ଜାଗାରେ ଅଛି 1 into x2 divided by m plus n, 2 plus 1। ସେମିତି ଆଉ ଗୋଟେ କେତେ ଆସିବ ନା 2 into y1 plus y3 divided by 2 plus 1 into y2 divided by 2 plus 1। ଏ 2 2 କଟିଗଲା, ଏଠି ମଧ୍ୟ 2 2 କଟିଲା। ତାହେଲେ କେତେ ରହିଲା ନା x1 plus x3 plus 1 ର x2 ଗୁଣିଲେ x2 divided by 3। ଏଠି ସେମିତି y1 plus y3 plus y2 divided by 3। ଏଠି ଆମେ ସଜେଇକି ଲେଖିଦେବା, ତାହେଲେ x1 plus x2 plus x3 divided by 3 ଆସିବ। ଏଠି ଆସିବ y1 plus y2 plus y3 divided by 3। ତାହେଲେ ଆମେ BF ର ସ୍ଥାନ ପାଇଲେ। ବର୍ତ୍ତମାନ CF ମଧ୍ୟମାର ସ୍ଥାନ ବାହାର କରିବା। BE, ବର୍ତ୍ତମାନ ବାହାର କରିବା CF। CF ମଧ୍ୟମାର ସ୍ଥାନାଙ୍କ। CF ମଧ୍ୟ ସ୍ଥାନାଙ୍କ ହେଲେ ଆମକୁ F ବିନ୍ଦୁର ସ୍ଥାନାଙ୍କ ମିଳିଛି କେତେ? X1 plus x2 divide by 2, y1 plus y2 divide by 2 ଏବଂ C ବିନ୍ଦୁର ସ୍ଥାନାଙ୍କ ଅଛି x3 y3। ତାହେଲେ ଏଠି ବସେଇବା ସେମିତି 2 into x1 plus x2 divided by 2 plus n ଜାଗାରେ ବସିବ 1 into x3 divided by 2 plus 1। ଏଠି ସେମିତି 2 into y1 plus y2 divided by 2 plus 1 into y3 divided by 2 plus 1। ଏ 2 2 କଟିଗଲା, ଏଠି ମଧ୍ୟ 2 2 କଟିଲା। ତାହେଲେ ରହିଲା କେତେ ନା x1 plus x2 plus x3 divided by 3। ଏଠି ଅଛି y1 plus y2 plus y3 divided by 3। ତାହେଲେ ଆମେ AD ମଧ୍ୟମାର ସ୍ଥାନାଙ୍କ ପାଇଲେ x1 plus x2 plus x3 divide by 3, y1 plus y2 plus y3 divide by 3। ସେମିତି BF ମଧ୍ୟମାର ସ୍ଥାନାଙ୍କ ପାଇଲେ x1 plus x2 plus x3 divide by 3, y1 plus y2 plus y3 divide by 3 ଏବଂ CF ମଧ୍ୟମାର ସ୍ଥାନାଙ୍କ ପାଇଲେ x1 plus x2 plus x3 divide by 3, y1 plus y2 plus y3 divide by 3। ତ ତିନୋଟି ଯାକ ମଧ୍ୟମାର ସ୍ଥାନାଙ୍କ ଆମେ ସମାନ ପାଇଲେ, ଅର୍ଥାତ୍ ଏଠି ଭର କେନ୍ଦ୍ରର ସ୍ଥାନାଙ୍କ, ଅତଏବ ଭର କେନ୍ଦ୍ରର ସ୍ଥାନାଙ୍କ କେତେ ହେବ ନା x1 plus x2 plus x3 divide by 3, y1 plus y2 plus y3 divided by 3 ଏବଂ ତିନୋଟି ଯାକ ବିନ୍ଦୁର ସ୍ଥାନାଙ୍କ ସମାନ ହେଲା। ତ ଅତଏବ କୌଣସି ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ପ୍ରମାଣିତ।
ତାହେଲେ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଯେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ କୌଣସି ତ୍ରିଭୁଜର ମଧ୍ୟମାତ୍ର ଏକ ବିନ୍ଦୁଗାମୀ। ତ ପ୍ରଥମେ ABC ତ୍ରିଭୁଜ ନେଲେ, ଏ ବିନ୍ଦୁର ସ୍ଥାନାଙ୍କ x1 y1, ବି ବିନ୍ଦୁର ସ୍ଥାନାଙ୍କ x2 y2, C ବିନ୍ଦୁର ସ୍ଥାନାଙ୍କ x3 y3 ଧରିଲେ। ଧରିଲା ପରେ ଡି ବିନ୍ଦୁର ସ୍ଥାନାଙ୍କ ବାହାର କଲେ, ଇ ବିନ୍ଦୁର ସ୍ଥାନାଙ୍କ ବାହାର କଲେ, ଏ ବିନ୍ଦୁର ସ୍ଥାନାଙ୍କ ବାହାର କଲେ। ତାପରେ କ'ଣ କଲେ ନା ଏଡି ର ମଧ୍ୟମା, ବି ର ମଧ୍ୟମା ଏବଂ CF ର ମଧ୍ୟମା ନିର୍ଣ୍ଣୟ କଲେ। ସବୁ ମଧ୍ୟମାର କ'ଣ ହେଲା? ସ୍ଥାନାଙ୍କ ସମାନ ଆସିଲା। ତେଣୁ ଏଇ ଭର କେନ୍ଦ୍ର ଠାରେ ସମସ୍ତ ମଧ୍ୟମାର ସ୍ଥାନାଙ୍କ ସମାନ ଆସୁଥିବା ହେତୁ ତ ଆମେ ପ୍ରମାଣ କଲେ ଯେ କୌଣସି ତ୍ରିଭୁଜର ମଧ୍ୟମାତ୍ର ଏକ ବିନ୍ଦୁ। ପିଲାମାନେ, 12 ନମ୍ବର ପ୍ରଶ୍ନରେ ଦିଆଯାଇଛି, ଏକ ବିନ୍ଦୁର ସ୍ଥାନାଙ୍କ h5, ଆଉ ଏକ ବିନ୍ଦୁ ସ୍ଥାନାଙ୍କ -4k ଓ ଅନ୍ୟ ଏକ ବିନ୍ଦୁ ସ୍ଥାନାଙ୍କ 8 9 ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର ଭର କେନ୍ଦ୍ର ସ୍ଥାନାଙ୍କ -2 6 ହେଲେ ଏଚ୍ ଓ କେ ର ମୂଲ୍ୟ ନିରୂପଣ କର। ତ ଆମେ ଏକୁ ସମାଧାନ କରି ଏଚ୍ ଓ କେ ର ମୂଲ୍ୟ ନିର୍ଣ୍ଣୟ କରିବା। ପ୍ରଥମେ ABC ଏକ ତ୍ରିଭୁଜ ଧରିଲେ, ସେ ଏ ବିନ୍ଦୁର ସ୍ଥାନାଙ୍କ h5 ଲେଖିଲେ, ବି ବିନ୍ଦୁର ସ୍ଥାନାଙ୍କ -4k ଲେଖିଲେ, ସି ବିନ୍ଦୁର ସ୍ଥାନାଙ୍କ 8 9 ଲେଖିଲେ ଏବଂ ଏ ଜି ବିନ୍ଦୁର ସ୍ଥାନାଙ୍କ ହେଲା -2 6। ତ ପ୍ରଥମେ ଲେଖିଦେବା କ'ଣ? ମନେ କରାଯାଉ ABC ଏକ ତ୍ରିଭୁଜ। ଏ ବିନ୍ଦୁର ସ୍ଥାନାଙ୍କ x1 y1 is equal to h5, B ବିନ୍ଦୁର ସ୍ଥାନାଙ୍କ x2 y2 is equal to -4k, C ବିନ୍ଦୁର ସ୍ଥାନାଙ୍କ x3 y3 is equal to 8 9 ଏବଂ ଭର କେନ୍ଦ୍ର G capital X capital Y is equal to କେତେ ନା -2 6। ତ ଆମେ ଜାଣିଛେ ଯେ ଭର କେନ୍ଦ୍ର କ୍ୟାପିଟାଲ ଏକ୍ସ ସମାନ x1 plus x2 plus x3 divided by 3 ଏବଂ capital Y is equal to y1 plus y2 plus y3 divided by 3। ତ ପ୍ରଥମେ x ମୂଲ୍ୟ ନିର୍ଣ୍ଣୟ କରିବା। ତ x is equal to x1 plus x2 plus x3 divided by 3. Imply that x ଜାଗାରେ ଆମେ ବସେଇ ପାରିବା କେତେ? -2 ସମାନ x1 ଜାଗାରେ ବସେଇବା h plus x2 ଜାଗାରେ ବସେଇବା -4 plus x3 ଜାଗାରେ ବସେଇବା 8 divided by 3। ତ ଏଠି 3ଟା ଦୁଇ ସହିତ ଗୁଣିଯିବ, ତ କେତେ ହେବ? -6 ସମାନ h plus minus minus 4 plus 8। ତ imply that -6 ସମାନ h plus 8 ରୁ 4 ଗଲେ 4। ତ imply that h is equal to, ଏଠି -6, ଏଠି ପ୍ଲସ୍ 4 ଅଛି, ବାମପଟ ଆଣିଲେ -4 ହେବ। ତାହେଲେ -6 minus 4 -10। ତାହେଲେ ଆମେ h ର ଭ୍ୟାଲୁ ପାଇଲେ କେତେ? -10। ସେହିପରି ଆମେ y ବାହାର କରିବା। ତ y is equal to y1 plus y2 plus y3 divided by 3। ତ imply that y ମୂଲ୍ୟ ଏଠି ଅଛି 6, 6 ବସେଇବା। ତ y1 ଜାଗାରେ ବସେଇବା 5 ପ୍ଲସ୍ y2 ଜାଗାରେ ବସେଇବା k plus y3 ଜାଗାରେ ବସେଇବା 9 divided by 3। ଏଠି ଗୁଣିଦେବା, ତ 6 ତିରି 18 ସମାନ 9 5 14 ଯୁକ୍ତ k। ତ imply that k is equal to, 14ଟା ବାମ ପଟକୁ ଆଣିବା, -14 ହେବ। ତ k is equal to 18ରୁ 14 ଗଲେ 4। ତାହେଲେ ଆମେ k ର ମୂଲ୍ୟ ପାଇଲେ 4। ଅତଏବ h is equal to ପାଇଲେ ଏଠି -10 ଏବଂ k is equal to ପାଇଲେ 4। ତାହେଲେ ଆମକୁ ଯେଉଁ ତିନୋଟି ବିନ୍ଦୁ ସ୍ଥାନାଙ୍କ ଦିଆଯାଇଥିଲା, ପ୍ରଥମେ ଏ ବିନ୍ଦୁ ସ୍ଥାନାଙ୍କ x1 y1 ଧରିଲେ h5, ବି ବିନ୍ଦୁ ସ୍ଥାନାଙ୍କ x2 y2 ଧରିଲେ -4k, C ବିନ୍ଦୁ ସ୍ଥାନାଙ୍କ x3 y3 ଧରିଲେ 8 9 ଏବଂ ଭର କେନ୍ଦ୍ର ଜି ର ଭ୍ୟାଲୁ x y equal ଧରିଲେ -2 6। ଆମେ ଭର କେନ୍ଦ୍ରର ସୂତ୍ର ଜାଣିଛେ, x equal to x1 plus x2 plus x3 divide by 3 ଏବଂ y equal to y1 plus y2 plus y3 divide by 3। ତ ବର୍ତ୍ତମାନ x, x1, x2, x3 ମୂଲ୍ୟ ବସାଇଦେଲେ। ମୂଲ୍ୟ ବସାଇଲା ପରେ x ଜାଗାରେ -2 ବସାଇଲେ, x1 ଜାଗାରେ h plus x2 ଜାଗାରେ -4, x3 ଜାଗାରେ -8 plus 8 divide by 3। ଏଠି 3ଟା 2 ଗୁଣ ଦେଲେ -6, h plus minus minus 4 plus 8। ତ 8 ରୁ 4 ଗଲେ 4।
Imply that -6 equal to 4 plus h। ତ h is equal to କେତେ ଆସିବ ନା ପ୍ଲସ୍ 4ଟା ବାମ ପଟେ ହେଲେ -4 ହେଇଗଲା। ତ -6 minus 4 -10। ତାହେଲେ h ହେଲା -10। ସେହିପରି ଆମେ y is equal to y1 plus y2 plus y3 divided by 3। ତ y ଜାଗାରେ ବସେଇଲେ କେତେ? 6। Y1 ଜାଗାରେ ବସେଇଲେ 5, y2 ଜାଗାରେ ବସେଇଲେ k, y3 ଜାଗାରେ ବସେଇଲେ 9 divide by 3। 3 ରେ 6 ମଲ୍ଟିପଲ୍ କଲେ 18 ହେଲା, is equal to 9 5 14 plus k। ତ k is equal to ଏ 14ର ବାମ ପଟକୁ ଆଣିଲେ କେତେ ହେବ? -14 ହେବ। ତ k equal to ଆମେ ପାଇଲେ 4। ଅତଏବ h is equal to -10, k is equal to 4। ପିଲାମାନେ, 13 ନମ୍ବର ପ୍ରଶ୍ନ ଦିଆହେଇଛି, ତ୍ରିଭୁଜ ABC ର ଭର କେନ୍ଦ୍ର ସ୍ଥାନାଙ୍କ 1 1 ଏବଂ ଏ ବିନ୍ଦୁର ସ୍ଥାନାଙ୍କ 3 -4, ବି ବିନ୍ଦୁର ସ୍ଥାନାଙ୍କ -4 7 ହେଲେ ସି ବିନ୍ଦୁର ସ୍ଥାନାଙ୍କ ସ୍ଥିର କର। ତାହେଲେ ଆମକୁ ଏ ଯୋଉ ABC ତ୍ରିଭୁଜ ଆମେ ଧରିଲେ, ତ ABC ତ୍ରିଭୁଜରେ ଏ ର ସ୍ଥାନାଙ୍କ ଦିଆହେଇଛି 3 -4, ବି ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି -4 7 ଏବଂ ଏ ଭର କେନ୍ଦ୍ରର ସ୍ଥାନାଙ୍କ ଦିଆହେଇଛି କେତେ? 1 1। ଆମକୁ ଏଇ ସି ବିନ୍ଦୁ ଆମେ ଯେଉଁ x3 y3 ଧରିଲେ, ତାର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ଲେଖିଦେବା ପ୍ରଥମେ, ମନେ କରାଯାଉ ABC ଏକ ତ୍ରିଭୁଜ, ଏ ବିନ୍ଦୁର ସ୍ଥାନାଙ୍କ x1 y1 is equal to 3 -4, ବି ବିନ୍ଦୁର ସ୍ଥାନାଙ୍କ x2 y2 is equal to -4 7, C ବିନ୍ଦୁର ସ୍ଥାନାଙ୍କ x3 y3, ଯେଉଁଟାକି ଆମେ ବାହାର କରିବା। ତାହେଲେ ଏଇଟା ହେଲା x1 y1, ଏଇଟା ହେଲା x2 y2। ତ ଆମେ ଆଉ କ'ଣ ଦିଆଯାଇଛି ନା ଭର କେନ୍ଦ୍ର G capital X capital Y is equal to 1 1। ତ ଆମେ ଜାଣିଛେ ଭର କେନ୍ଦ୍ର ଯେଉଁ ଜି ଏକ୍ସ ର value x1 plus x2 plus x3 divided by 3 ଏବଂ କ୍ୟାପିଟାଲ ୱାଇ ଭ୍ୟାଲୁ ହେଲା y1 plus y2 plus y3 divided by 3। ତ ପ୍ରଥମେ ଆମେ କ୍ୟାପିଟାଲ ଏକ୍ସ ଭ୍ୟାଲୁ ବାହାର କରିବା, x1 plus x2 plus x3 divided by 3। ତ ଏକ୍ସ ଜାଗାରେ ଆମେ ଭ୍ୟାଲୁ ବସାଇବା କେତେ ନା 1 ବସାଇବା। ତ 1 ସମାନ ଏଠି x1 ଜାଗାରେ ବସାଇବା କେତେ? 3 ପ୍ଲସ୍ x2 ଜାଗାରେ ବସାଇବା -4 ପ୍ଲସ୍ x3 ଆମକୁ ଜଣା ନାହିଁ, ଡିଭାଇଡେଡ୍ ବାଇ 3। ତ 3ରେ ଆମେ ଏଠି 1 ଗୁଣି ଦେଲେ 3 ପାଇବା, ସମାନ 3 plus minus -4 plus x3। ତ imply that x3 is equal to କେତେ ଆସିବ? ଏଠି 4ରୁ 3 ଗଲେ -1। ଏଠି ଆମେ କରିବା 3 ସମାନ 4ରୁ 3 ଗଲେ -1 plus x3। ତ ଇମ୍ପ୍ଲାଇ that x3 ସମାନ 3 -1 ବାମପଟ ନେଲେ ପ୍ଲସ୍ ହେବ, ତାହେଲେ 3 1 4। ତମେ x3 ପାଇଗଲେ 4। ସେହିପରି କ୍ୟାପିଟାଲ ୱାଇ ସମାନ y1 plus y2 plus y3 divided by 3। ତ y ମୂଲ୍ୟ ଏଠି ମଧ୍ୟ ଆମର ଅଛି 1 ଅଛି, ତ 1 ବସେଇଦେଲେ। ଏଠି y1 ମୂଲ୍ୟ ଅଛି -4 ପ୍ଲସ୍ y2 ମୂଲ୍ୟ ଅଛି 7 plus y3 divided by 3। ଏଠି 3ରେ 1 ଗୁଣ ଦେଲେ 3 ସମାନ -4 plus 7 plus y3, imply that 3 ସମାନ 7ରୁ 4 ଗଲେ 3 ଯୁକ୍ତ y3, imply that y3 ସମାନ 3, ଏ ବାମପଟୁ 3 ହେଲେ -3 ହେବ, ତ 3 3 କଟିଗଲା 0। ସେ ସି ବିନ୍ଦୁର ଆମେ ସ୍ଥାନାଙ୍କ x3 y3 ଆମେ ପାଇଲେ କେତେ? x3 ମୂଲ୍ୟ ପାଇଲେ 4, y3 ମୂଲ୍ୟ ପାଇଲେ 0। ତଥାପି ସି ବିନ୍ଦୁର ସ୍ଥାନାଙ୍କ 4 0। ତାହେଲେ ଆମକୁ ଭର କେନ୍ଦ୍ରର ସ୍ଥାନାଙ୍କ ଦିଆଯାଇଥିଲା, ଏ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଥିଲା, ବି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଥିଲା, ସି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିଲା। ତ ଆମେ ପ୍ରଥମେ ଏ ବି ଏକ ତ୍ରିଭୁଜ ଧରିଲେ, ଏ ବିନ୍ଦୁର ସ୍ଥାନାଙ୍କ x1 y1 3 -4 ଲେଖିଲେ, ବି ବିନ୍ଦୁର ସ୍ଥାନାଙ୍କ x2 y2 equal -4 7 ଲେଖିଲେ, ସି ବିନ୍ଦୁର ସ୍ଥାନାଙ୍କ x3 y3 ଲେଖିଲେ ଏବଂ ଭର କେନ୍ଦ୍ର capital G equal x y equal 1 1 ଧରିଲେ। ତ ଆମେ ଭର କେନ୍ଦ୍ର ସୂତ୍ର ଆମେ ଜାଣିଛେ, x equal x1 plus x2 plus x3 divide by 3, y equal to y1 plus y2 plus y3 divide by 3। ତ ଏଠାରେ x value, x1 value, x2 value ବସେଇ ଆମେ x3 value ନିର୍ଣ୍ଣୟ କଲେ ଏବଂ ଏଠାରେ y ଏବଂ y1 y2 value ବସେଇକି ଆମେ y3 value ନିର୍ଣ୍ଣୟ କଲେ। ତାପରେ ଆମେ ସି ବିନ୍ଦୁର ସ୍ଥାନାଙ୍କ x3 y3 to 4 ଏବଂ 0 ପାଇଲେ। ଧନ୍ୟବାଦ।